ଆଜି ସବୁ ମଣ୍ଡପରେ ଦଶମୀ ପୂଜା ସରିଛି। ସିନ୍ଦୁର ଖେଳି ମାଙ୍କୁ ଦିଆଯାଇଛି ବିଦାୟ। ଏହା ସହିତ ରାବଣ ଦହନ ମଧ୍ୟ ଚାଲିଛି। ଆଉ ଧର୍ମର ଏହି ବିଜୟ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ମଣ୍ଡପରେ ଭକ୍ତ ଶେଷ ଥର ପାଇଁ ମାଙ୍କୁ ଦର୍ଶନ କରୁଛନ୍ତି। ଦଶହରାରେ ପଡ଼ିଥିବା ପସରା ବୁଲି ମଉଜରେ ସାମିଲ ହେଉଛନ୍ତି। ଆସନ୍ତୁ ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଦଶହରା ମଉଜ। ଏ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛନ୍ତି ମହୀଶୂର ସ୍ୟାଣ୍ଡେଲ ସପ୍। କଟକ ଦଶହରା ପାଳନ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିଯାତ୍ରା ପଡ଼ିଆଠାରେ ଆୟୋଜିତ ହେଉଛି ରାବଣ ପୋଡ଼ି ଉତ୍ସବ। ଆଜି ବିଜୟା ଦଶମୀରେ ଗ୍ରୀନ୍ ବାଣ ଫୁଟି ରାବଣ ପୋଡ଼ି ହେବ। ପୂର୍ବରୁ 60-65 ଫୁଟର ରାବଣ ହେଉଥିବା ବେଳେ ପ୍ରଥମ ଥର ପାଇଁ 90 ଫୁଟର ରାବଣ କରାଯାଇଛି। ଗତ 34 ବର୍ଷ ଧରି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହୋଇଆସୁଛି। ଆଜି ରାତି 12ଟାରେ ରାବଣ ଦେହରେ ଅଗ୍ନି ସଂଯୋଗ ହେବ ବୋଲି ସୂଚନା ରହିଛି। ଏହି ଉତ୍ସବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକ ବାଲିଯାତ୍ରା ପଡ଼ିଆରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଜାଣିବାକୁ ଚାହିଁବୁ, ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଦଶମୀ ମଧ୍ୟ ଆଜି ରହିଛି, ମୃଣ୍ମୟୀ ଦେବୀଙ୍କର ଦଶମୀ ପୂଜା ଆଜି ରହିଛି, କିନ୍ତୁ ରାବଣ ପୋଡ଼ିକୁ ନେଇକି ଅନେକ କଟକଣା ମଧ୍ୟ ରହିଛି ଏବଂ କିଛିଟା ସ୍ଥାନରେ ଅନୁମତି ମିଳିଛି ରାବଣ ପୋଡ଼ି ପାଇଁ। ବାଲିଯାତ୍ରା ପଡ଼ିଆରେ କ'ଣ ଚିତ୍ର, କିଭଳି ଭାବରେ ଗାଇଡଲାଇନ ମାନି ପ୍ରସ୍ତୁତ କରାଯାଇଛି?
ମୋର ଶାରଦୀୟ ଅଭିନନ୍ଦନ।
ଦେଖନ୍ତୁ, ଯାହା ଗାଇଡଲାଇନ ରଖାଯାଇଛି ସେଇ ଗାଇଡଲାଇନ ଅନୁସାରେ ଏଇ କଟକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ରାବଣର ପ୍ରତିମୂର୍ତ୍ତି ପ୍ରସ୍ତୁତ ହେଇକି ରହିଛି। ଆଜି ଯାହା ସୂଚନା ରହିଛି, ରାତି 12ଟା ସମୟରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଯେଉଁ ଆମର ଯେଉଁ ଏଇ ବାଲିଯାତ୍ରା ପଡ଼ିଆରେ ହିଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। 34 ବର୍ଷ ହେବ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏହି ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ବାଲିଯାତ୍ରା ପଡ଼ିଆରେ ଶହ ଶହ ଭକ୍ତଙ୍କର ସମାଗମ ହେଇଛି। ବର୍ତ୍ତମାନ ରାବଣ ପୋଡ଼ି ଉତ୍ସବ ପାଇଁ ମୁଖ୍ୟ ଅତିଥିମାନେ ଆସିକି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ହେବ। ଯାହା ସୂଚନା ରହିଛି, ରାତି 10ଟା ଭିତରେ ହିଁ ଆତସବାଜିର କାର୍ଯ୍ୟକ୍ରମ ଶେଷ କରାଯିବ। ତେଣୁକରି ଆଉ କିଛି ସମୟ ପରେ ଏଇ ବାରବାଟୀ ବାଲିଯାତ୍ରା ପଡ଼ିଆରେ ଆତସବାଜିର କାର୍ଯ୍ୟକ୍ରମ ହେବ। ତେଣୁକରି ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, ଯୋଉଠି ରହିଛନ୍ତି ମଞ୍ଚ ଉପରେ ସବୁ ଅତିଥିମାନେ ରହିଛନ୍ତି, ଆଇନ ମନ୍ତ୍ରୀ ରହିଛନ୍ତି, ଆଇନ ମନ୍ତ୍ରୀ ସିଧା ଆଇନ ମନ୍ତ୍ରୀ, ବିଧାୟକ ଆଉ ସର୍ବଧର୍ମ ଆବାହକ ଆଶୀର୍ବାଦ ବେହେରା ରହିଛନ୍ତି, ଅତିଥିମାନେ ସମସ୍ତେ ରହିଛନ୍ତି। ଆଉ କିଛି ସମୟ ପରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ଏଇ ଯୋଉ ବାଲିଯାତ୍ରା ପଡ଼ିଆରେ ଶହ ଶହ ଭକ୍ତ, ଶହ ଶହ ଦର୍ଶକଙ୍କର ସମାଗମ ହେଇଛି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ଏଇ ରାବଣ ପୋଡ଼ି ଉତ୍ସବକୁ ସମସ୍ତେ ଉପଭୋଗ କରିବେ, ଯାହା ଆପଣ ଜାଣିଛନ୍ତି ଆଜି ବିଜୟା ଦଶମୀ, ଏଇ ବିଜୟା ଦଶମୀରେ ଏଇ ବାଲିଯାତ୍ରା ପଡ଼ିଆକୁ ଏଇ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ଶହ ଶହ
ତେଣୁକରି ଆଜି ଖାଲି ରାବଣ ଦହନ କରିଦେଇକି ଆମେ ସେ କାର୍ଯ୍ୟକୁ ସାରିଦେଲେ ଚଳିବ ନାହିଁ।
ରାବଣ ପୋଡ଼ି ଉତ୍ସବ ଗୋଟେ
ଆମ ଭିତରେ ଜାଗରଣ ଆସିବା ଦରକାର ଅଛି। ଯୋଉ କଷ୍ଟ ସହ୍ୟ କରିକି ଏଠି ଆଶୀର୍ବାଦ ବାବୁ ହୁଅନ୍ତୁ, ସମୀର ଦେ କୁହନ୍ତୁ, ପ୍ରଭାତ ତ୍ରିପାଠୀ କୁହନ୍ତୁ, ଯୋଉ ବନ୍ଧୁମାନେ, ଯୋଉ ଗୁରୁଜନ ମାନେ ଆଜି 34 ବର୍ଷ ଧରିକି ରାବଣ
ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ରହିଛନ୍ତି, ସେଇ ପରିଷଦ ପକ୍ଷରୁ ସବୁବେଳେ ପ୍ରୟାସ ଜାରି ରହିଛି।
ତାଙ୍କର ଲକ୍ଷ୍ୟ କେବଳ ରାବଣ ଦହନ କରିକି ବାଣ ଫୁଟେଇବା ନୁହେଁ।
ତେଣୁକରି ଏଇ ଯୋଉ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଦର୍ଶକମାନେ ଆସି ପହଞ୍ଚିଛନ୍ତି ଏବଂ ଏଇ ରାବଣ ପୋଡ଼ି ଉତ୍ସବ ଯୋଉ ଆତସବାଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ତାହାକୁ ଦେଖିବେ।
ତାଙ୍କର ଲକ୍ଷ୍ୟ ସମାଜରେ ଯୋଉ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି, ସମାଜରେ ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠା ହେବାର ଯୋଉ ଆବଶ୍ୟକତା ଅଛି, ସେ ଆବଶ୍ୟକତା ପରିପୂର୍ଣ୍ଣ ହେବାର ଚେଷ୍ଟା କରିବା।
ଆପଣ ଅତିଥିମାନେ ପହଞ୍ଚି ସାରିଛନ୍ତି। ଆଇନ
ତେଣୁକରି ଏଇଭଳି ସଂକଳ୍ପନା ଯଦି ସମାଜ ଭିତରେ ଆସିବ, ଆମେ ନିଜେ ଠିକ ହବା, ନିଜେ ଆଗକୁ ଯିବା।
ମଞ୍ଚରେ ଆଇନ ମନ୍ତ୍ରୀ ରହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ପ୍ରଭାତ ତ୍ରିପାଠୀ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ରହିଛନ୍ତି, ସୌଭିକ ବିଶ୍ୱାଳ ରହିଛନ୍ତି, ଚୌଦ୍ୱାର କଟକର ବିଧାୟକ ସୋଫିଆ ଫିରଦୋସ କଟକ ବାରବାଟୀର ବିଧାୟକ, ବହୁ ଅତିଥିମାନେ ଉପସ୍ଥିତ ରହିଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଉଛି ସମାଜକୁ ବଞ୍ଚେଇବା ପାଇଁ, ରାବଣ ରୂପୀ ଦୁଷ୍ଟମାନଙ୍କଠୁ ସମାଜକୁ ବଞ୍ଚେଇବା ପାଇଁ ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା।
ଆଉ କିଛି ସମୟ ପରେ ଆତସବାଜିର କାର୍ଯ୍ୟକ୍ରମ ହେବ।
ଏଇଭଳି ଏକ ସଂକଳ୍ପନା ନେଇକି ଚାଲିବାର ଯୋଉ ଆବଶ୍ୟକତା ଅଛି ଆଜିର ଦୁନିଆରେ, ସେଇ କଥାକୁ ପ୍ରମାଣିତ କରିବା ପାଇଁ, ସେ କଥାକୁ ପ୍ରମାଣିତ ଭାବରେ ଦେଖେଇବା ପାଇଁ
ଏହାପରେ ଯାହା ସୂଚନା ରହିଛି, ରାତି 12ଟାରେ ରାବଣ ପୋଡ଼ି ରାବଣକୁ ପୋଡ଼ାଯିବ। ତେଣୁକରି ଏହାକୁ ଦେଖିବା ପାଇଁ ଏଇ ବାଲିଯାତ୍ରା ପଡ଼ିଆରେ ଶହ ଶହ ଭକ୍ତଙ୍କର ସମାଗମ ହେଇଛି। ଆପଣଙ୍କୁ ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଗୋଟିଏ ପଟେ ମା ବିଦାୟ ନେଉଛନ୍ତି। କଟକର ଯୋଉ ଦଶହରା ଆପଣ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ଦଶହରା। ଏଇ ଦଶହରାକୁ ଦେଖିବା ପାଇଁ କେଉଁଠୁ କେଉଁଠୁ ଭକ୍ତମାନେ ଆସିଥାନ୍ତି, ମାଙ୍କୁ ଦର୍ଶନ କରିଥାନ୍ତି। ଆଜି ସମସ୍ତେ ଆସିଛନ୍ତି ଏଇ ବାଲିଯାତ୍ରା ପଡ଼ିଆରେ, ଏ ସମାଗମ ହେଇଛନ୍ତି ଶହ ଶହ ଦର୍ଶକ। ଆପଣ ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆରେ କେଉଁଭଳି ଭାବରେ ଦର୍ଶକମାନେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ
ଯେଭଳି ଭାବରେ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି ଏବଂ ଏତେ ରାତି ହେଲେ ବି ରାବଣ ପୋଡ଼ିକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ସେଠାରେ ଲୋକ ରୁଣ୍ଡ ମଧ୍ୟ ହୋଇଛନ୍ତି ଏବଂ ଇଏ ଗୋଟେ ଆହ୍ୱାନ ହେବ ପୋଲିସ ପାଇଁ, ପୋଲିସ ପ୍ରଶାସନ ପାଇଁ କି କିଭଳି ଭାବରେ ରାବଣ ପୋଡ଼ି ଏ ଯେଉଁ ପରମ୍ପରା ରହିଛି ତାକୁ ମଧ୍ୟ ଆୟୋଜନ କରାଯାଇପାରିବ ଠିକ୍ ଭାବରେ ଏବଂ ତା ସହିତ ଲୋକମାନଙ୍କ ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦିଆଯାଇପାରିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଭୁପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।